ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି ପକ୍ଷରୁ ମହାନଦୀ ଗଡ଼ଗଡ଼ିଆ ଘାଟରେ ଜଳ ସତ୍ୟାଗ୍ରହ ସଂକଳ୍ପ ଯାତ୍ରା। ଦେଶର ବହୁତ ନଦୀ ସୁରକ୍ଷା ଆନ୍ଦୋଳନରେ ଜଡ଼ିତ ନେତା ସାମିଲ। ଜଳମାନ ରାଜେନ୍ଦ୍ର ସିଂ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ କଟକ ଗଡ଼ଗଡ଼ିଆ ପୀଠରୁ ମହାନଦୀ ଜଳ ସତ୍ୟାଗ୍ରହ ଆନ୍ଦୋଳନ ପକ୍ଷରୁ ଏକ ଜଳ ସତ୍ୟାଗ୍ରହ କରାଯାଇଛି ଏବଂ ଏଥିରେ ବହୁ ନେତା ମଧ୍ୟ ସାମିଲ ହୋଇଛନ୍ତି। ଜଳ ସତ୍ୟାଗ୍ରହ ସଂକଳ୍ପ ଶୋଭାଯାତ୍ରା କରାଯାଇଛି। ହେଉଛି କଟକର ଚିତ୍ର, ଆପଣ ଦେଖିପାରୁଛନ୍ତି। କଟକରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଏଭଳି ଏକ ଜଳ ସତ୍ୟାଗ୍ରହ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଯେଉଁଭଳି ଭାବେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଏକ ଜଳ ସତ୍ୟାଗ୍ରହ କଟକରେ କରାଯାଇଛି, କଣ ରହିଛି ତାର ଅପଡେଟ୍ ଖବର?
ଦେଖନ୍ତୁ, ଛତିଶଗଡ଼ ସରକାର ଯେଉଁଭଳି ଭାବରେ ମହାନଦୀ ଉପରେ ଏବଂ ଏହାର ଉପନଦୀ ଉପରେ ଗୋଟିଏ ପରେ ଗୋଟିଏ ବ୍ୟାରେଜ ନିର୍ମାଣ କରିଚାଲିଛନ୍ତି, ଯାହା ମହାନଦୀର ଜଳକୁ ଛତିଶଗଡ଼ରେ ଅଟକେଇବ ଏବଂ ଯୋଉ କଥା କୁହାଯାଉଛି, ବାରମ୍ବାର କୁହାଯାଉଛି ଯେ ମହାନଦୀର ଜଳ ଯଦି ଛତିଶଗଡ଼ ଉପରମୁଣ୍ଡରୁ ଅଟକି ଯାଏ, ତେବେ ଯାହା କୁହାଯାଏ ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ଏଠି ପାଖାପାଖି ଏକାଧିକ ଜିଲ୍ଲା ନିର୍ଭର କରୁଛି ମହାନଦୀ ଜଳ ଉପରେ। ଏଠି ମରୁଡି ପଡିଯିବ ଏବଂ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ, ଚାଷ ବହୁ ମାତ୍ରାରେ ପ୍ରଭାବିତ ହେବ। ଏଭଳି ଏକ ପରିସ୍ଥିତିକୁ ଆମେ ଆଗାମୀ ଦିନରେ ସାମ୍ନା କରିବା, ସେ ଦୃଷ୍ଟିକୋଣରୁ ଧାରାବାହିକ ଭାବରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଏହାକୁ ବିରୋଧ କରି ଆସୁଛି ଏବଂ ପୂର୍ବରୁ ମଧ୍ୟ ଯନ୍ତର ମନ୍ତର ଠାରେ ସମସ୍ତଙ୍କୁ ଏକାଠି କରି ଏକ ବିରାଟ ଧରଣର ଜନ ଆନ୍ଦୋଳନ ତିଆରି କରିଥିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ସେହି ପରିପ୍ରେକ୍ଷୀରେ ଆଜି କଟକରେ 2 ଦିନ ବ୍ୟାପୀ, ଆଜି ଏବଂ ଆସନ୍ତାକାଲି 2 ଦିନ ବ୍ୟାପୀ ଏ ଜଳ ସତ୍ୟାଗ୍ରହ ଏବଂ ପଦଯାତ୍ରା, ସଂକଳ୍ପ ପଦଯାତ୍ରା ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆଜି ଗଡ଼ଗଡ଼ିଆ ଘାଟଠାରେ ମହାନଦୀରେ ସେମାନେ ସମସ୍ତେ ଯୋଉମାନେ ଆନ୍ଦୋଳନରେ ଅଛନ୍ତି, ୱାଟରମ୍ୟାନ ରାଜେନ୍ଦ୍ର ସିଂଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟର ଯୋଉ ନଦୀ ଆନ୍ଦୋଳନ ସହିତ ସମ୍ପୃକ୍ତ ନେତା, ସେମାନେ ସମସ୍ତେ ଆଜି ଏଠି ଏକାଠି ହେଇଛନ୍ତି। କଟକର ମଧ୍ୟ ନେତା ଇଞ୍ଜିନିୟର ମହମ୍ମଦ ମୁକିମଠୁ ଆରମ୍ଭ କରି ଅନେକ ବିଭିନ୍ନ ରାଜନୈତିକ ଦଳର ନେତା ସମସ୍ତେ ଏକାଠି ହେଇଛନ୍ତି। ଜଳ ସତ୍ୟାଗ୍ରହ ସେମାନେ ମହାନଦୀରେ ସେମାନେ ଜଳ ସତ୍ୟାଗ୍ରହ କିଛି ସମୟ ପାଇଁ କରିବା ସହିତ ବର୍ତ୍ତମାନ ସଂକଳ୍ପ ପଦଯାତ୍ରା ଆରମ୍ଭ କରିଛନ୍ତି। ପାରମ୍ପରିକ ବାଦ୍ୟ, ଘଣ୍ଟ ବାଦ୍ୟ, ଅନ୍ୟ ବାଦ୍ୟ ସହିତ ଏମାନେ ପ୍ରତିବାଦ କରୁଛନ୍ତି, ଏକ ଅଭିନୟ ପ୍ରତିବାଦ କରୁଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ରହିଛି, ଛତିଶଗଡ଼ ସରକାର ଯେଉଁଭଳି ଭାବରେ ମନମୁଖୀ ଭାବରେ ଗୋଟିଏ ପରେ ଗୋଟିଏ ବ୍ୟାରେଜ ନିର୍ମାଣ କରିଚାଲିଛନ୍ତି, ବନ୍ଧ ନିର୍ମାଣ କରିଚାଲିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ଏହାକୁ ତୁରନ୍ତ ବନ୍ଦ କରାଯାଉ।
ନିହାତି ରୂପେ ଦୀପେଶ, ଯଦି ପୂର୍ବ କଥା କହିବା, ପୂର୍ବରୁ ମଧ୍ୟ ମହାନଦୀ ବିବାଦକୁ ନେଇ କଟକରେ କଳସ ଯାତ୍ରା ମଧ୍ୟ ଶୋଭାଯାତ୍ରା କରାଯାଇଥିଲା ଏହାକୁ ବିରୋଧ କରିବା ପାଇଁ। ତେବେ ବର୍ତ୍ତମାନ ସମୟରେ ଯେଉଁ ଜଳ ସତ୍ୟାଗ୍ରହ କରାଯାଉଛି, ଏହି ଶୋଭାଯାତ୍ରାଟି କେଉଁଠୁ କେଉଁ ପର୍ଯ୍ୟନ୍ତ ଯାଇଯିବ ଏବଂ କଣ ରହିଛି ଏ ସମ୍ପର୍କରେ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି, ଆଜି ଜଳ ସତ୍ୟାଗ୍ରହ ବା ଜଳ ସତ୍ୟାଗ୍ରହ, ମହାନଦୀ ଜଳ ସତ୍ୟାଗ୍ରହ ପରେ ପରେ କଟକ ସହରରେ ଏ ସଂକଳ୍ପ ପଦଯାତ୍ରା ଆଜି ପରିଭ୍ରମଣ କରିବେ, ବିଭିନ୍ନ ସ୍ଥାନକୁ ଯିବେ। ତେବେ ବର୍ତ୍ତମାନ ଯାହା କାର୍ଯ୍ୟସୂଚୀ ରହିଛି, ଗଡ଼ଗଡ଼ିଆ ଘାଟରୁ ସିଧାସଳଖ ସମାଜ ଅଫିସ, ସମାଜ ଅଫିସରୁ ସିଧାସଳଖ ବକ୍ସି ବଜାର ଦେଇ ତେଲେଙ୍ଗା ବଜାର ଦେଇକରି ସେମାନେ କଟକ ସହର ବିଭିନ୍ନ ସ୍ଥାନ ପରିକ୍ରମା କରିବେ। ପରିକ୍ରମା କରିସାରିବା ପରେ ସେମାନେ ଆଜି ଆଶ୍ରୟ ନେବେ, ସେମାନେ ଗୋଟିଏ ସ୍ଥାନରେ ଆଶ୍ରୟ ନେବେ। ପୁଣି ଆସନ୍ତାକାଲି ଜୋବ୍ରା ଛକରୁ ସକାଳୁ ସକାଳୁ ଅର୍ଥାତ୍ 7ଟା 7:30 ସୁଦ୍ଧା ଜୋବ୍ରା ଛକରୁ ପୁଣି ଥରେ ଏ ପଦଯାତ୍ରା, ଏ ସଂକଳ୍ପ ପଦଯାତ୍ରା ବାହାରିବ ଏବଂ ଏହା ଶେଷ ହବ ଯୋଉ ନୂତନ ଭାବେ ତିଆରି କରାଯାଇଛି ସୁଭାଷ ଚନ୍ଦ୍ର ବୋଷ ସେତୁ କାଠଯୋଡ଼ି ନଦୀ ଉପରେ, ସେଇଠି ହିଁ ଏ ସଂକଳ୍ପ ଶୋଭାଯାତ୍ରା ଶେଷ କରାଯିବ ଆସନ୍ତାକାଲି। ତେବେ ସଂକଳ୍ପ ପଦଯାତ୍ରା ଆରମ୍ଭ ହୋଇସାରିଛି। ସହରର ବିଭିନ୍ନ ପ୍ରମୁଖ ସ୍ଥାନ ବର୍ତ୍ତମାନ ଏ ସଂକଳ୍ପ ଶୋଭାଯାତ୍ରା ବୁଲିବ ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯିବ।
ନିହାତି ରୂପେ ଶୋଭାଯାତ୍ରାଟି ବାହାରି ସାରିଛି। ଶୋଭାଯାତ୍ରା କଟକର ଅନେକ ସ୍ଥାନ ମଧ୍ୟ ବୁଲିବ, ଯାହା ଆପଣ ସୂଚନା ଦେଉଥିଲେ ଦୀପେଶ, ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବେ କଟକରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଜଳ ସତ୍ୟାଗ୍ରହର ଶୋଭାଯାତ୍ରା ବାହାରି ସାରିଛି ଏବଂ କଟକ ଗଡ଼ଗଡ଼ିଆ ଠାରୁ ଏହି ଶୋଭାଯାତ୍ରାଟି ବାହାରି ସାରିଛି। ଏଥିରେ ବହୁ ନେତା ମଧ୍ୟ ସାମିଲ ରହିଛନ୍ତି।